ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଯେଉଁ ୱାର୍କଆଉଟ୍ ବିଷୟରେ କଥା ହେବା, ସେଇଟା ହେଉଛି ସମସ୍ତଙ୍କର ମାନେ one of the most favourite workout। ଆପଣ କହିପାରିବେ ବିଗିନର୍ସ ମାନଙ୍କର ତ ସବୁଠୁ ବେଷ୍ଟ ଆଉ ଫେଭରେଟ୍ ୱାର୍କଆଉଟ୍ ସେଇଟା ହେଉଛି ଆମ ବାଇସେପ୍ସ। ଆଜି ଆମେ କଥା ହେବା ଆମେ ଘରେ କେମିତି ବିନା ଇକ୍ୱିପମେଣ୍ଟରେ ବାଇସେପ୍ସକୁ ଆମର ଟ୍ରେନ୍ କରିପାରିବା। ତ ବେସିକାଲି ବାଇସେପ୍ସକୁ ଘରେ ବିନା ଇକ୍ୱିପମେଣ୍ଟ ଟ୍ରେନ୍ କରିବା ଟିକେ ଡିଫିକଲ୍ଟ, ହେଲେ ଆମେ ସେଇଟା ଇମ୍ପସିବଲ୍ ନୁହେଁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସାରା ଅଲ୍ଟରନେଟିଭ୍ସ, ଯେଉଁଟାକି ମୋତେ ଲାଗିଲା କି ହଁ, ଏଇଟା ଆମେ କରିପାରିବା, କିଛି ଇକ୍ୱିପମେଣ୍ଟ ଆମକୁ ଦରକାର ପଡ଼ିବନି। ତ ଚାଲନ୍ତୁ, ବିନା ଡେରି କରିକି ଆମେ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଠି ରେଡ୍ କଲର୍ର ବଟନ୍ ଥିବ, ସେଟାକୁ ପ୍ରେସ୍ କରିକି ମୋତେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଚାଲନ୍ତୁ ଏବେ ୱାର୍ମ ଅପ୍ରୁ ଆମେ ଷ୍ଟାର୍ଟ କରିବା। ତ ବେସିକାଲି ସେଇ ନର୍ମାଲ୍ ୱାର୍ମ ଅପ୍ ଆମର ଯାହା ବି ଆପଣ କରିପାରିବେ। ତ ଚାଲନ୍ତୁ, ୱାର୍ମ ଅପ୍ ଆମର ଡନ୍। ଏବେ ଆମେ ଷ୍ଟାର୍ଟ କରିବା ଆମ ଫର୍ଷ୍ଟ ଏକ୍ସରସାଇଜ। ତ ଆମ ଫର୍ଷ୍ଟ ଏକ୍ସରସାଇଜ ହେଉଛି ଆମର ବାଇସେପ୍ ପାଇଁ, ହେଉଛି ଆମ ବାଇସେପ୍ ପୁଷଅପ୍। ତ ନର୍ମାଲ ପୁଷଅପ୍ରେ ଆମେ ହାତ ସିଧା ରଖୁଥିଲେ, ତ ବାଇସେପ୍ ପୁଷଅପ୍ରେ ଆମେ ହାତଟାକୁ ଜଷ୍ଟ ପଛକୁ କରିଦେବା, ଟିଲ୍ଟ କରିଦେବା। ଦେଖନ୍ତୁ, ଏଇଟା ରହିଲା ମୋ ହାତ ପଛରେ, ପୁଷଅପ୍ର ପୋଜିସନ୍ ଡାଉନ୍। ତ ଏଇଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, ହେଲେ ଆପଣ ଏଟାକୁ ଟ୍ରାଏ କରିବେ ନିଶ୍ଚୟ, କାହିଁକିନା ଏଇଟା ବହୁତ ଇଫେକ୍ଟିଭ୍। ତ ବେସିକାଲି ଆପଣ ଏଇଟା ସୋଲ୍ଡର ବି, ବାଇସେପ୍ ଆଉ ଟ୍ରାଇସେପ୍ ତିନିଟା ଯାକ ପାର୍ଟକୁ ଥରକରେ ଟ୍ରେନ୍ କରିଦେଉଛି। ତ ଆପଣ ଟ୍ରାଏ କରିବେ, ହେବ, ଧୀରେ ଧୀରେ ହେବ। ତେବେ ଆମେ ସେକେଣ୍ଡ ଏକ୍ସରସାଇଜ କରିବା। ସେକେଣ୍ଡ ଏକ୍ସରସାଇଜ ଆମର ହେଉଛି ଟାୱେଲ୍ କର୍ଲ। ତା ପାଇଁ ଆପଣ ଗୋଟେ ନର୍ମାଲି ଟାୱେଲ୍ ନେଇଯିବେ ଆଣ୍ଡ ତଳେ ଯେମିତି ନର୍ମାଲି ଶୋଇବା କଥା, ଆପଣ କ୍ରଞ୍ଚେସ୍ ମାରିଲା ବେଳେ ସେମିତି ଶୋଇଯିବେ। ଗୋଡ଼ ଦୁଇଟା ଆପଣଙ୍କର ଏମିତି ଉପରକୁ କରିଦେଲେ, ତାପରେ କର୍ଲ ପୋଜିସନ୍। ଆପଣ ଏଠି ଦେଖିପାରୁଥିବେ ବାଇସେପ୍ର କଣ୍ଟ୍ରାକ୍ସନଟାକୁ। ତ ବେସିକାଲି ଆପଣ ଏଟାକୁ ଯେତେ ସ୍ଲୋଲି କରିବେ, ଆପଣଙ୍କ ପାଇଁ ସେତେ ଇଫେକ୍ଟିଭ୍ ରହିବ। ନର୍ମାଲି ଶୋଇଯିବି ସେଇଟା ହିଁ ଦେଖନ୍ତୁ, ଆପଣ ପୁରା ବାଇସେପ୍ର ଆପଣଙ୍କ ଇଫେକ୍ଟ ପଡ଼ୁଛି। ଆପଣ ଦେଖୁଥିଲେ କଣ୍ଟ୍ରାକ୍ସନ୍ କେମିତି ହେଉଥିଲା। ତ ଥର୍ଡ଼ ଏକ୍ସରସାଇଜ ପାଇଁ ଯେମିତି ଆପଣ ଏଇ ପିଢ଼ାଟାକୁ ନେଇ ଆସିବେ କି ଆପଣଙ୍କ ପାଖରେ ଯଦି କିଛି ଉଡ଼େନ୍ ବ୍ଲକ୍ ଅଛି, କିଛି ବି ଅଛି, ଆପଣ ସେଟାକୁ ଧରିଲେ। ତ ଧରି ସାରିଲା ପରେ ଆପଣ ଦେଖିବେ, କ୍ଲୋଜଲି ହାତଟା ଧରିବେ। ମୁଁ କ୍ଲୋଜଲି ଧରିଛି ଆଣ୍ଡ ଯେତେ ଆପଣ ସ୍ଲୋ ଆପଣ ଚାହିଁଲେ ଏଟାରେ ବି ଭ୍ୟାରିଏସନ୍ସ କରିପାରିବେ, ଲାଇକ୍ ସିଙ୍ଗଲ ହ୍ୟାଣ୍ଡରେ ବି ଆପଣ ଦେଖନ୍ତୁ ସେଇ ନର୍ମାଲ ପୋଜିସନ୍। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ଇନୋଭେଟିଭଲି ଘରେ ୱାର୍କଆଉଟ୍ କରିପାରିବେ, କେତେ ୱାର୍କଆଉଟ୍ କେତେ କମ୍ ଇକ୍ୱିପମେଣ୍ଟରେ ଆପଣ କେମିତି ବେଶୀ ୱାର୍କଆଉଟ୍ ଏକ୍ସରସାଇଜ କରିପାରିବେ। ତ ଏଇଟାରେ ଆପଣ ହାମର ବି ଚାହିଁଲେ ଆପଣ ଏଟାରେ ମାରିପାରିବେ। ଲାଇକ୍ ଦେଖନ୍ତୁ, ସେ ସେମ୍ ପୋଜିସନ୍। ମୋତେ ବେଶୀ କିଛି କରିବାକୁ ବି ପଡ଼ୁନି। ଏଇ ଗୋଟେ ଗୋଟେ ହିଁ ଦେଖନ୍ତୁ ପିଢ଼ାରେ ଆପଣଙ୍କର ମୋଷ୍ଟଲି ତିନିଟା ଏକ୍ସରସାଇଜେସ୍ ମୁଁ ଆପଣଙ୍କୁ କରିଦେଲି। କ୍ଲୋଜ୍ ହ୍ୟାଣ୍ଡରେ ଆପଣ କର୍ଲ ମାରିପାରିବେ, ଆପଣ ତାକୁ ଚାହିଁଲେ ୱାଇଡ଼ ହ୍ୟାଣ୍ଡରେ ବି ମାରିପାରିବେ, ସିଙ୍ଗଲ ହ୍ୟାଣ୍ଡ ଆଉ ହାମର ବି ମାରିପାରିବେ। ଯଦି ଆପଣଙ୍କୁ ଏଇଟାରେ କମ୍ ଇଫେକ୍ଟିଭ୍ ଲାଗୁଛି, ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଇଦେଉଛି। ତ ଆପଣ ନେଇ ଆସିବେ ଏଇ ଷ୍ଟୁଲ୍, ଆପଣଙ୍କୁ ମୁଁ ଆଗରୁ ବି କହିଛି। ଦେଖନ୍ତୁ, ଏଟାରେ ସିଙ୍ଗଲ ହ୍ୟାଣ୍ଡ।
ଆପଣ ଚାହିଁଲେ ଏଇଟା ଡବଲ୍ ହ୍ୟାଣ୍ଡ ବି ମାରିପାରିବେ। ତ it all depends upon you କି ଆପଣ କେଉଁ କେଉଁ ଜିନିଷରେ କେମିତି କେମିତି ଭାବିକି ୱାର୍କଆଉଟ୍ କରିପାରିବେ। ମୁଁ ତ ଆପଣଙ୍କୁ ଦେଖେଇଦେଲି ମୋ ପାଖରେ ଯାହା ବି ଆଭେଲେବଲ୍ ଥିଲା କି ତା ଦେହରେ ଆପଣ କେମିତି ୱାର୍କଆଉଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ଆଭେଲେବଲ୍ ଅଛି, ତ ବହୁତ ହି ଭଲ, ଆପଣଙ୍କ ପାଇଁ ଏଇଟା ବହୁତ ହି ଇଫେକ୍ଟିଭ୍ ହେଇଯିବ ୱାର୍କଆଉଟ୍। ତ ବାସ୍, ଆଜିର ଆମର ଏଇ ୱାର୍କଆଉଟ୍ ଭିଡ଼ିଓ ଏତିକି ଥିଲା, ଛୋଟ ନର୍ମାଲଟେ, କାହିଁକିନା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି କି ଆପଣଙ୍କ ପାଖରେ ଯାହା ବି ଇକ୍ୱିପମେଣ୍ଟ ଆଭେଲେବଲ୍ ଅଛି, ତା ଦେହରେ ଆମେ କେମିତି ଘରେ ବାଇସେପ୍ସ ୱାର୍କଆଉଟ୍ କରିପାରିବା। ତ ଏଇଟା ମୁଁ ଆଶା କରୁଛି ଆପଣଙ୍କ ପାଇଁ ଇଫେକ୍ଟିଭ୍ ରହିବ ଆଉ ଆପଣଙ୍କୁ ଭଲ ରେଜଲ୍ଟ ବି ମିଳିବ, ଭଲ ପମ୍ପ ବି ମିଳିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ମୁଁ ଆଉଥରେ କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ପୁଣି ବହୁତ ଜଲ୍ଦି ଆସିବି ଆପଣଙ୍କୁ ଆଉ ଗୋଟେ ନୂଆ ୱାର୍କଆଉଟ୍ ଭିଡ଼ିଓ ସହିତ। Till then, have a nice day, bye bye.